ଏ ବିକ୍ଷୋଭରେ ଯୋଗ ଦେଇ ବିକ୍ଷୋଭ କରିଥିବା ଯୁବ କଂଗ୍ରେସ, ଏନ୍ଏସ୍ୟୁଆଇ ବଢି ବଢି ପବନ ତୋଫାନ, ବାରବାର ଅସହଯୋଗ ଆନ୍ଦୋଳନ ଅସମ୍ଭାଳ ହେଲା, ବାରବାର ଗୋଲ ଟେବୁଲ ବୈଠକ ବସିଲା, ବାଧ୍ୟ ହୋଇ ପ୍ରଦେଶ ଅଗଷ୍ଟ ପ୍ରସ୍ତାବ ଧରି
ଖଡ଼ଗେ, ଡକ୍ଟର ଅଜୟ କୁମାର, ଓଡ଼ିଶା ପ୍ରଦେଶ କଂଗ୍ରେସକୁ ଦିନ ରାତି ସଂସଦ।
ସିବିଆଇ ର ମିସୟୁଜ ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନ୍ୟାୟ ଚଳିବ, ରାଜରାସ୍ତାରେ ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ, ଚକା ବନ୍ଦ ହେବ।
आज मैं मोकिम जी और पूरे स्टीयरिंग कमेटी और जितने भी वरिष्ठ नेतागण हैं, हमारे विधायकगण, सभी डिस्ट्रिक्ट प्रेसिडेंट, सभी को मैं धन्यवाद देना चाहता हूं कि यहीं से शुरुआत होगी, यहीं से ब्यूगल बजेगा कि अब भारतीय जनता पार्टी को उखाड़ फेंकने का काम हम उड़ीसा से शुरू करेंगे। इसी एक सरकारी कंपनी थी बीएसएनएल, याद है? उसको खत्म किया मोदी, उसको खत्म किया मोदी ताकि जियो का जो है रिचार्ज का दाम बढ़ जाए। अगर बीएसएनएल मजबूत होता, अगर बीएसएनएल टक्कर देता तो कोई रिचार्ज का बिल बढ़ता नहीं। रेलवे का टिकट का दाम बढ़ा कि नहीं बढ़ा? यही कारण है। खाने का दाम बढ़ा कि नहीं बढ़ा? यही कारण है। पैसा किसमें है? बैंक में। उसी बैंक का पैसा जो है स्टेट बैंक से अदानी को मोदी जी देते हैं और अदानी जी को बोलते हैं कि जनता का घर को खरीद लो, कोरापुट रेलवे स्टेशन को खरीदो, नॉर्दर्न रेलवे को खरीदो, तो वो हमारा सामान ही खरीद रहा है, फिर हमको टिकट महंगा करके बेच रहा है। हमसे अपने मकान से अपने को ही किराया देना पड़ रहा है। ये है मोदी और भाजपा का मॉडल। तो ये ईडी जो है भट्टी, ठीक है, ये है मोटा मोटी पूरा कहानी। राहुल गांधी जी और कांग्रेस की लड़ाई इस पर है, जातीय जनगणना होनी चाहिए ताकि इस देश के असली आदमी क्या स्थिति है, ताकि सरकार उसको मदद पहुंचाए। मोदी नहीं बोल रहा है कि नहीं करेंगे। मोदी इसलिए नहीं करना चाहता है क्योंकि उसको संविधान को बदलना है। ग्राहक है, देखेंगे कि किसका जात का दुकान कौन सा है। ये आजादी के बाद नेहरू जी और अंबेडकर जी ने सब बंद कर दिया था। बंद किया था कि नहीं? फिर से शुरू कर रहा है जातिवाद, फिर से जात पूछने लगा है। हर जगह जो है जाति हिंसा बढ़ा रहा है। बोल रहा है कि पूरा नाम लिखो। ये कांवड़ यात्रा वाला यात्रा में याद है आपको, जो कांवड़ यात्रा में जाते हैं ना, उसमें लिखा था कि दुकान में सब अपना नाम लिखेगा। क्या मतलब है भाई साहब, नाम लिखेगा मतलब पूरा जात लिखेगा? ये
नहीं चलेगी, तेरी तानाशाही नहीं चलेगी, नहीं चलेगी। राहुल गांधी जिंदाबाद, राहुल गांधी जिंदाबाद।
ଜନସାଧାରଣଙ୍କୁ ଯେଉଁ ହଇରାଣ କରାଯାଉଛି, ସେଥିରେ କଂଗ୍ରେସ ସେମାନଙ୍କର ସାଙ୍ଗରେ ଅଛି। ଏବଂ ଭାବନ୍ତୁ, ଗୋଟେ ଏମିତି ୱାସିଂ ମେସିନ୍ ଅଛି ବିଜେପି ପାଖରେ, 23 25 ଲୋକଙ୍କ ଘରେ ରେଡ୍ ହେଲା, 23 ଜଣ ସେମାନେ ବିଜେପିରେ ଜଏନ୍ କଲେ। ମାନେ ପହଲା ସେମାନେ ଦୁର୍ନୀତି ଲୋକ ଥିଲେ, କିନ୍ତୁ ବିଜେପି ଜଏନ୍ କଲେ, ସେମାନେ ସାଧୁ ହେଇଗଲେ। ଏଇଭଳି ସବୁ ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ପାଇଁ ଆମେ ଆଜି
ଘେରାଉ ଆମେ ଭୁବନେଶ୍ୱର କରୁନୁ, ଏଇଟା ପୁରା ଦେଶ ଜାଗାରେ ସବୁଆଡ଼େ ଇଡି ଘେରାଉ ଅଛି। ଆଣ୍ଡ ଯେଉଁ ମାଧୁରୀ ବୁଚ୍ ଅଛି, ତାଙ୍କର ଦାୟିତ୍ୱ ଥିଲା କି ଆଦାନୀ ଯେଉଁ ଇଲିଗାଲ ଟ୍ରାଞ୍ଜାକ୍ସନ୍ ଅଛି, ଯେଉଁ ହିଡେନବର୍ଗର ଫର୍ଷ୍ଟ ରିପୋର୍ଟ, ତା ଉପରେ ତର୍ଜମା କରିବା ପାଇଁ। ଏବେ ହିଡେନବର୍ଗର ଆଉ ଗୋଟେ ରିପୋର୍ଟ ବାହାରିଛି କି ସେଇ ମାଧୁରୀ ବୁଚ୍ର ହଜବେଣ୍ଡ ଆଉ ସିଏ ତାଙ୍କେ ନିଜେ ସାମିଲ ଅଛନ୍ତି ସେ ଫଣ୍ଡସରେ, ଯେଉଁ ଆପଣମାନେ ଅଫସୋର ଫଣ୍ଡ ଗୁଡ଼ାକ ଅଛି, ଯେଉଁ ମରିସସ୍ରେ ତାଙ୍କର ଅଛି, ଏଗୁଡ଼ା ତାଙ୍କେ ନିଜେ ଇନଭଲ୍ଭ ଅଛି। ତାଙ୍କେ କେମିତି ତର୍ଜମା କରିବେ? 2022ରେ ଆଦାନୀକୁ ଆପଣ ସେବି ଚିଫ୍ ଭେଟିଥିଲେ, କ'ଣ ଭେଟିଥିଲେ ଏବେ ଜଣାପଡ଼ୁଛି। ଏଇଟା କେମିତି ଇନଭେଷ୍ଟିଗେସନ୍ ହେବ? ତା ପାଇଁ ଆମେ କରିଛୁ କି ସେବି ଚିଫ୍କୁ କାଢ଼ନ୍ତୁ ତୁରନ୍ତ, ଏଇଟା ତଦନ୍ତ କରିକିନା ଆଦାନୀର ଯଦି ମିସ୍ଆପ୍ରୋପ୍ରିଏସନ୍ ହେଇଥିବ ତାକୁ ଜେଲ୍।
ଦେଖନ୍ତୁ, ଇଡି ଘେରାଉ ଯେଉଁ ସମସ୍ୟା ପାଇଁ ହେଉଛି, ଯେଉଁଭଳି ଭାବରେ ଆମର ସରକାର ଇଡିକୁ ୟୁଜ୍ କରିକି ଇଡି ମାଧ୍ୟମରେ ଅପୋଜିସନର ଆୱାଜ ବନ୍ଦ କରିବାକୁ ଚେଷ୍ଟା କରୁଛି, ସ୍ୱର ବନ୍ଦ କରିବାକୁ ଚେଷ୍ଟା କରୁଛି, ଚାପ ପକାଇବାକୁ ଚେଷ୍ଟା କରୁଛି, ତା ବିରୋଧରେ ଆଜି କରାହେଇଛି। ଯେଉଁଭଳି ଭାବରେ ଇଡି ସେବିର ଯେଉଁ ଦୁର୍ନୀତି ଜଣାପଡ଼ିଲା ପରେ ବି, ହିଣ୍ଡେନବର୍ଗ ରିପୋର୍ଟ ପରେ ବି ତା ବିରୋଧରେ କିଛି ବି ପଦକ୍ଷେପ ନେଲା ନାହିଁ।
ସେଥିପାଇଁ ଆଜି ଇଏ ପୁରା ଭାରତରେ, ଖାଲି ଓଡ଼ିଶାରେ ନୁହେଁ, ପୁରା ଭାରତରେ ପ୍ରତ୍ୟେକ ଇଡି ଅଫିସ୍ ଆପଣ ଦେଖିବେ ଘେରାଉ କରାହେଉଛି, ଗୋଟେ ସବକ ଶିଖାଇବା ପାଇଁ, ଗୋଟେ ଲେସନ୍ ଦେବା ପାଇଁ କି ଯେତେବେଳେ ଗଣତନ୍ତ୍ର ବିରୋଧରେ ଆପଣ ଯିବେ, ତାହେଲେ ଲୋକ ଆପଣଙ୍କୁ ଛାଡ଼ିବେ ନାହିଁ। ଲୋକ କେତେ ସଂଖ୍ୟାରେ ଆସିଛନ୍ତି ଇଡି ବିରୋଧରେ ଆପଣ ଦେଖନ୍ତୁ। ଯେଉଁ ହିଡେନବର୍ଗ ରିପୋର୍ଟ ଆସିଛି, ଯେଉଁଥିରେ ଜଣାପଡ଼ିଛି କି ଅଦାନୀଙ୍କର ରୋଲ୍ ଅଛି ଷ୍ଟକ୍ ମ୍ୟାନିପୁଲେସନରେ, ତାକୁ ଛାଡ଼ିକି ସେବି ଚେୟାରପର୍ସନଙ୍କର ବି ଅଦାନୀରେ ଇନଭେଷ୍ଟମେଣ୍ଟ ଅଛି, ତାର ଜଣିଲା ପରେ ବି ଇଡି କିଛି ଆରେଷ୍ଟ କରିନି ତାଙ୍କୁ କି ଇଡି କିଛି ଇନକ୍ୱାରି ଆରମ୍ଭ କରିପାରିନି। ତା ବିରୋଧରେ ପୁରା ଭାରତରେ ସବୁଆଡ଼େ ଇଡି ବିରୋଧରେ ଆମେ ଏଇ ନେଇକି ଲୋକଙ୍କୁ ବିରୋଧ କରୁଛୁ। ଆଜିକା ଡେଟ୍ରେ ସଂଖ୍ୟାରେ ଲୋକ ଆସିଛନ୍ତି। ଲୋକମାନେ ଦେଖେଇ ଦେଇଛନ୍ତି କି ଯେତେବେଳେ ଆପଣ ଗଣତନ୍ତ୍ରର ହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି, ସମ୍ବିଧାନ ହତ୍ୟା କରିବାକୁ ଚେଷ୍ଟା କରୁଛନ୍ତି, ଲୋକ ଉଠିଯିବେ ଆପଣଙ୍କୁ କରିବାକୁ।
ଆଦାନୀଙ୍କ ଯେଉଁ ପ୍ରୋତ୍ସାହନରେ ଦେଶର ସମ୍ପଦକୁ ଲୁଟୁଛନ୍ତି, ତାରି ବିରୁଦ୍ଧରେ।
ଅଫିସ ଘେରାଉ ପାଇଁ ଆସିଥିଲି। ତା ଏକମାତ୍ର କାରଣ, ବିଗତ ଦୁଇଥର ଜିତି ସାରିଲା ପରେ ମୋଦି ତାଙ୍କ ସରକାରରେ ରହିଲା ପରେ ସିବିଆଇ, ଇଡି, IT ଏମିତି କୌଣସି ସଂସ୍ଥା ନାହିଁ ଯାହାକୁ ସେମାନେ ବ୍ୟବହାର କରିକି ଲୋକଙ୍କ କଲ୍ୟାଣ ବ୍ୟବହାର କରୁନାହାନ୍ତି, ଲୋକଙ୍କୁ ହଇରାଣ କରିବା ପାଇଁ, ରାଜନୈତିକ ଅସ୍ଥିରତା ଆଣିବା ପାଇଁ ଏବଂ ଭାରତବର୍ଷରେ ଏଇ ଯେଉଁ ଦେଖାଯାଉଛି, ଏଇଟା କେବେ ବି ନଥିଲା। ତ ସେଇଥିପାଇଁ କଂଗ୍ରେସ ୟାକୁ ଦୃଢ଼ ନିନ୍ଦା କରୁଛି ଏବଂ କଂଗ୍ରେସ ସେଇଥିପାଇଁ କି ଏ ଜତେଇ ଦେଇଛି ଯେ ଆଗାମୀ ଦିନରେ କଂଗ୍ରେସ ଏକ ହେଇ ଲଢ଼ିବ ଓଡ଼ିଶାରେ ଏବଂ ଖାଲି ଓଡ଼ିଶା ସରକାର ନୁହଁ, ଭାରତ ସରକାର ଯେଉଁ ସଂସ୍ଥା ଗୁଡ଼ିକ ଓଡ଼ିଶାରେ ଅଛି, ତାଙ୍କୁ ମଧ୍ୟ ଏଇଠୁ ଚେତାବନୀ ଦିଆଯାଉଛି।
ଆଉ ସ୍ୱେଚ୍ଛାଚାରିତା ଯେଉଁଭଳି ଭାବରେ ରାଜନୀତି ଦଳର ହାତବାରିସି ଚାଲିଛି, ବିଶେଷ କରି ନରେନ୍ଦ୍ର ମୋଦିର ହାତବାରିସି ସାଜିକିରି ବିରୋଧୀ ଦଳରେ ଥିବା ରାଜନୈତିକ ଦଳର ନେତାମାନଙ୍କୁ କୌଣସି ଦୋଷ ନଥାଇ ଯେଭଳି ଭାବରେ ହାରାସ କରାଯାଉଛି, ଆରେଷ୍ଟ କରାଯାଉଛି, ତାରି ବିରୁଦ୍ଧରେ ଆନ୍ଦୋଳନ ବିଶେଷ।
ରାଉତରାୟ, ପିସିସି ସଭ୍ୟ, ଓଡ଼ିଶା ପ୍ରଦେଶ। ଆଜି ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷରେ ସମସ୍ତ ଇଡି ଅଫିସ ଆଗରେ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସ ତରଫରୁ ଇଡି ଅଫିସ ଘେରାଉ କରାଯିବ। ତାର କାରଣ ହେଉଛି ଆମ ନେତା ପାର୍ଲାମେଣ୍ଟ ସଡ଼କରେ ଲଢ଼େଇ କରୁଛନ୍ତି।
ଆଜି ସେଇ ବ୍ଲାକଷ୍ଟୋନ୍ କମ୍ପାନୀ ଯୋଉଥିରେ ତାଙ୍କ